ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ଶେଷ ହେବା ସହିତ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ ଏବେ ଅଷ୍ଟ୍ରେଲିଆ ଗସ୍ତ ଉପରେ ନଜର ରଖିଛନ୍ତି। ସେ ଅଷ୍ଟ୍ରେଲିଆ ଗସ୍ତ ପାଇଁ ମନୋନୀତ ପ୍ରତ୍ୟେକ ଖେଳାଳିଙ୍କଠାରୁ ଆଶା କରନ୍ତି, ସେ ସମ୍ପର୍କରେ ତାଙ୍କର ଅଭିପ୍ରାୟ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ପରେ ଉପସ୍ଥାପନା ସମୟରେ ଶୁଭମନ ଗିଲ୍ଙ୍କୁ ବିରାଟ କୋହଲି, ରୋହିତ ଶର୍ମାଙ୍କ ବିଷୟରେ ପଚରାଯାଇଥିଲା, ଯାହାର ଉତ୍ତରରେ ସେ ଅଧିନାୟକ ଭାବରେ ଦୁଇଟି ବରିଷ୍ଠ ଖେଳାଳିଙ୍କଠାରୁ କ'ଣ ଆଶା କରନ୍ତି ତାହା କହିଥିଲେ। ଏବେ ପ୍ରଶ୍ନ ହେଉଛି, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଶୁଭମନ ଗିଲ୍ ରୋହିତ ଏବଂ ବିରାଟଙ୍କଠାରୁ କ'ଣ ଦାବି କରିଥିଲେ? ସେ ପ୍ରଥମେ କହିଥିଲେ ଯେ ପ୍ରତ୍ୟେକ ଅଧିନାୟକ ସେମାନଙ୍କ ଦଳରେ ରୋହିତ ଏବଂ ବିରାଟଙ୍କ ପରି ଖେଳାଳି ଚାହାନ୍ତି, ଯାହାଙ୍କ ପାଖରେ 10-15 ବର୍ଷର ଅଭିଜ୍ଞତା ଅଛି। ଗିଲ୍ ଆହୁରି କହିଛନ୍ତି, ମୁଁ ସେମାନଙ୍କ ଉଭୟଙ୍କୁ ସେମାନଙ୍କର ଅଭିଜ୍ଞତାକୁ ପୂର୍ଣ୍ଣ ବ୍ୟବହାର କରୁଥିବା ଦେଖିବାକୁ ଚାହେଁ। ମୁଁ କେବଳ ଚାହୁଁଛି ଯେ ସେମାନେ ପଡ଼ିଆରେ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରନ୍ତୁ ଏବଂ ସେମାନଙ୍କର ଯାଦୁ ଦେଖାନ୍ତୁ। 19 ଅକ୍ଟୋବରରେ ଭାରତ ଅଷ୍ଟ୍ରେଲିଆ ଗସ୍ତ ଆରମ୍ଭ ହେଉଛି। ଦଳ 15 ଅକ୍ଟୋବରରେ ଦିଲ୍ଲୀରୁ ପ୍ରସ୍ଥାନ କରିବ। ଏହି ଗସ୍ତ ସମୟରେ ଭାରତ ତିନୋଟି ଦିନିକିଆ ଖେଳିବ। ରୋହିତ ଏବଂ ବିରାଟ ଉଭୟ 2027 ଦିନିକିଆ ବିଶ୍ୱକପ୍ ଖେଳିବାକୁ ଅପେକ୍ଷା କରିଛନ୍ତି। ତେଣୁ ଅଷ୍ଟ୍ରେଲିଆ ଗସ୍ତ ସେମାନଙ୍କ ପାଇଁ ଏକ ପ୍ରମୁଖ ସୁଯୋଗ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ସେମାନଙ୍କ ପ୍ରଦର୍ଶନ ସେମାନଙ୍କର କ୍ୟାରିୟରର ଗତି ନିର୍ଦ୍ଧାରଣ କରିବ। ସବୁଠୁ ବଡ଼ କଥା ହେଉଛି, ରୋହିତ ଏବଂ ବିରାଟଙ୍କ ଅଷ୍ଟ୍ରେଲିଆରେ ଏକ ଦୃଢ଼ ଟ୍ରାକ୍ ରେକର୍ଡ ଅଛି। ରୋହିତ ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ବିପକ୍ଷରେ 19ଟି ଦିନିକିଆରେ 58.23 ହାରାହାରି ହାରରେ 990 ରନ୍ କରିଛନ୍ତି, ଯେଉଁଥିରେ ଚାରିଟି ଶତକ ଅନ୍ତର୍ଭୁକ୍ତ। ତାଙ୍କର ସର୍ବୋଚ୍ଚ ସ୍କୋର ଅପରାଜିତ 171 ରନ୍। ସେହିପରି ବିରାଟ କୋହଲି ଅଷ୍ଟ୍ରେଲିଆରେ ଅଷ୍ଟ୍ରେଲିଆ ବିପକ୍ଷରେ 18ଟି ମ୍ୟାଚ୍ରେ 47.17 ହାରାହାରି ହାରରେ 802 ରନ୍ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ରହିଛି। ଅଷ୍ଟ୍ରେଲିଆ ମାଟିରେ ବିରାଟ କୋହଲିଙ୍କ ସର୍ବାଧିକ ସ୍କୋର 117 ରନ୍। ଏହା ସ୍ପଷ୍ଟ ଯେ ରୋହିତ ଏବଂ ବିରାଟ ଉଭୟ ଘରୋଇ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଭାରତର 28ତମ ଓଡିଆଇ ଅଧିନାୟକ ହେବା ପରେ ଶୁଭମନ ଗିଲ୍ ଅଷ୍ଟ୍ରେଲିଆର ତାଙ୍କ ଦୁଇ ବରିଷ୍ଠ ଖେଳାଳିଙ୍କଠାରୁ ସମାନ ପ୍ରଦର୍ଶନ ଆଶା କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।